ସାଇନ୍ସ ଆଉ କମର୍ସ ସବୁଥିରେ ସେମ୍ ସିଲାବସ୍ ଥାଏ। ଗ୍ରାମାରରେ ତୁମର ଟେନ୍ସ ରହୁଛି, ମୋଡାଲ ଭର୍ବସ୍ ରହୁଛି, କଣ୍ଡିସନାଲ୍ସ ରହୁଛି, ପ୍ରୋଜ୍, ପଏମ୍, ଷ୍ଟୋରିରୁ ଛଅଟା କ୍ୱେଶ୍ଚନ୍ ରହିବ। ନେକ୍ସଟ ଦେଖିବା ଯଦି ତୁମର ପ୍ରାଇସ୍ ଅଫ୍ ପଲ୍ୟୁସନରୁ ସେଠୁ ପଡ଼ିବ 10 ମାର୍କ। ଟୋଟାଲ କେତେ ମାର୍କ ହେଇଗଲା? 80 ମାର୍କ ହେଇଗଲା। ଇଣ୍ଟରନାଲ ଆସେସମେଣ୍ଟ ପାଇଁ ଯଦି ସେ ଟପିକ୍ ଚେଞ୍ଜ କରୁଛନ୍ତି, ତାହେଲେ ସେ ଜିନିଷକୁ ମୁଁ ଇନଫର୍ମେସନ୍ ଜଣେଇଦେବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁମର ଆର୍ ଆର୍ ଆଶା, ତୁମ ସମସ୍ତଙ୍କୁ welcome କରୁଛି PW ଓଡ଼ିଶାକୁ। ତ ପିଲାମାନେ, ଯେମିତିକି ତୁମମାନେ +2 ସେକେଣ୍ଡ ଇୟର ଏକ୍ଜାମ୍ ଦେବାକୁ ଯାଉଛ ଆଗକୁ, ତ 2027 ମସିହାରେ ତୁମର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ତା ସହିତ ସିଲାବସ୍ କ'ଣ ରହିବ, ତ ସେଇ ସବୁ ବାବଦରେ ଡିସ୍କସ୍ କରିବା। ସମସ୍ତଙ୍କର ବହୁତ ସାରା କମେଣ୍ଟସ୍ ଆସୁଥିଲା, ବହୁତ ସାରା ଡାଉଟ୍ସ ଥିଲା, ତ ସେଇ ରିଗାର୍ଡିଂ ମୁଁ ଭିଡ଼ିଓ ନେଇ ଆସିଛି। ତ ଶେଷ ପର୍ଯ୍ୟନ୍ତ ଦେଖ। ତ ଫାର୍ଷ୍ଟ ଜିନିଷ ଯଦି ଆମେ ଦେଖିବା, ତୁମର ଆର୍ଟ୍ସ, ସାଇନ୍ସ ଆଉ କମର୍ସ ସବୁଥିରେ ସେମ୍ ସିଲାବସ୍ ଥାଏ, ଯୋଉଟାକି କମ୍ପଲସରି ଇଂଲିଶରେ ସେମ୍ ସିଲାବସ୍ ଥାଏ। ତ ତିନିଟା ଯାକ ଇଏରେ ହିଁ, ଷ୍ଟ୍ରିମ୍ରେ ହିଁ ତୁମର ସେମ୍ ସିଲାବସ୍ ରହିବ। ତ ଠିକ୍ ଅଛି। ତ ଫାର୍ଷ୍ଟ ଦେଖ, ଜିନିଷ ହେଉଛି ତୁମର କ'ଣ ପ୍ରୋଜ୍। ଫାର୍ଷ୍ଟ ପ୍ରୋଜ୍ରେ କ'ଣ କ'ଣ ପାର୍ଟ ଅଛି? ତ ଯେମିତିକି ପିଲାମାନେ, ତୁମର ପ୍ରୋଜ୍ରେ ହେଇଯାଉଛି Greatest Olympic Prize, On Examination, The Portrait of a Lady, Magic of Team Work and the newly added topic, ଯୋଉଟାକି ରହୁଛି କ'ଣ ପ୍ରାଇସ୍ ଅଫ୍ ପଲ୍ୟୁସନ୍। ଠିକ୍ ଅଛି ନା? ଯୋଉଟାକି ନ୍ୟୁଲି ଏଡେଡ୍ କରାହେଇଛି ଯୋଉ ଟପିକ୍ଟା ପ୍ରାଇସ୍ ଅଫ୍ ପଲ୍ୟୁସନ୍, ପ୍ରିଭିୟସ୍ ଇୟରରେ ପଡ଼ିଥିଲା, ତ ଏଇ ବର୍ଷ ମଧ୍ୟ ସେଇଥିରୁ କ୍ୱେଶ୍ଚନ୍ସ ଆସିବ, ଯୋଉଥିରେ କି ତୁମର ପେସେଜ ଦଉଛି, ପେସେଜ ପକେଇକିନା କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। ତ ତାପରେ ନେକ୍ସଟ ଦେଖିବା କ'ଣ ତୁମର ପୋଏଟ୍ରି କ'ଣ ରହୁଛି ନା Daffodils, Ballad of Father Gilligan, Psalm of Life, then ଆସିଗଲା ଟେଲିଭିଜନ ଆଣ୍ଡ ମନି ମ୍ୟାଡନେସ୍। ତାହେଲେ ଏଇଟା ତୁମର ରହୁଛି କ'ଣ ଟପିକ୍, ଯୋଉଟାକି ପୋଏଟ୍ରିରେ ଚାପ୍ଟର୍ସ ଗୁଡ଼ାକ ରହୁଛି। ତ ନେକ୍ସଟ ଦେଖିବା ନନ୍ ଡିଟେଲ ଷ୍ଟଡିଜରେ କ'ଣ କ'ଣ ରହୁଛି। ଷ୍ଟୋରିଜରେ The Doctor's Words and The Nightingale and the Rose, and The Mystery of the Missing Cap, Monkey's Paw, My Mother, Stay Hungry, Stay Foolish. ତାହେଲେ ଏଇ ଟପିକ୍ ଗୁଡ଼ା ତମର ହେଇଯାଉଛି କ'ଣ ଷ୍ଟୋରିଜରେ। ତାପରେ ଗ୍ରାମାରରେ ଦେଖିବା, ଗ୍ରାମାରରେ କ'ଣ କ'ଣ ରହୁଛି। ଗ୍ରାମାରରେ ତୁମର ଟେନ୍ସ ରହୁଛି, ମୋଡାଲ ଭର୍ବସ୍ ରହୁଛି, କଣ୍ଡିସନାଲ୍ସ ରହୁଛି, ଆକ୍ଟିଭ ପେସିଭ ଭଏସ୍ ରହୁଛି, ରିପୋର୍ଟେଡ୍ ସ୍ପିଚ୍ ରହୁଛି, ଫ୍ରେଜାଲ ଭର୍ବସ୍ ରହୁଛି। ଠିକ ଅଛି। ଆଉ ତା ସହିତ ତୁମର ରହିଯାଉଛି କ'ଣ ଇଣ୍ଟରୋଗେଟିଭ୍ସ ଆଣ୍ଡ ନେଗେଟିଭ୍ସ। ହେଲା, ତା ସହିତ କ'ଣ ରହିଯାଉଛି? ନେଗେଟିଭ୍ସ ଆଣ୍ଡ ଇଣ୍ଟରୋଗେଟିଭ। ଓକେ, ତାହେଲେ ଇଏ ହେଇଗଲା ତୁମର କ'ଣ ଗ୍ରାମାରର ଯୋଉଟାକି ଟପିକ୍। ତାପରେ ରାଇଟିଂ ସ୍କିଲ୍ ଯଦି ଦେଖିବା ଛୁଆମାନେ, ରାଇଟିଂ ସ୍କିଲ୍ରେ କ'ଣ ରହୁଛି ନା ତୁମର note making, then report writing, ତା ସହିତ ଇନଫର୍ମେସନ୍ ଟ୍ରାନ୍ସଫର। ଓକେ, ତାହେଲେ ରିପୋର୍ଟ ରାଇଟିଂ ତୁମର କ'ଣ କ'ଣ ରିପୋର୍ଟ ରାଇଟିଂ ଅଛି? ଯେମିତିକି ବିଜନେସ୍ ରିପୋର୍ଟ ହେଇଗଲା, ଆଉ ତୁମର ଚାରିଟା ରହୁଛି social report, business report, newspaper report and annual reports। ହେଲା, ଚାରିଟା ପ୍ରକାର ରିପୋର୍ଟ ରାଇଟିଂ ଅଛି। ଆଉ ତା ସହ ଇନଫର୍ମେସନ୍ ଟ୍ରାନ୍ସଫରରେ ତୁମେ ଜାଣିଥିବ, ଯେମିତିକି ଟେବୁଲ ଡାଇଗ୍ରାମ ହେଇଗଲା, ପାଇ ଚାର୍ଟ ହେଇଗଲା ଏବଂ ତୁମର ଟ୍ରି ଡାଇଗ୍ରାମ ହେଇଗଲା, ବାର ଗ୍ରାଫ ହେଇଗଲା। ଏଇ ଚାରି ପ୍ରକାର ତୁମର ରହୁଛି କ'ଣ ନା ଇନଫର୍ମେସନ୍ ଟ୍ରାନ୍ସଫର, ଯାହାକୁ ଆମେ ଡାଟା ଇଣ୍ଟରପ୍ରିଟେସନ୍ ମଧ୍ୟ କହୁଛନ୍ତି କିମ୍ବା ନନ୍ ଭର୍ବାଲ ଟୁ ଭର୍ବାଲ ମଧ୍ୟ କହୁଛନ୍ତି। ତ ଠିକ୍ ଅଛି ପିଲାମାନେ, ତାପରେ ଦେଖିବା ଯଦି ଡିକ୍ସନାରୀ ସ୍କିଲ୍ସ। ଓକେ, ତାହେଲେ ତାପରେ ନେକ୍ସଟ ଟପିକ୍ ରହୁଛି ତୁମର ଡିକ୍ସନାରୀ ସ୍କିଲ୍ସ ମଧ୍ୟ ତୁମର ଗୋଟେ ଟପିକ୍ ରହୁଛି, ଯେଉଁଥିରେ କି ତୁମର 5 ମାର୍କ ସେଥିରୁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। ତ ଏବେ ଡିସ୍କସ୍ କରିବା କ'ଣ କ'ଣ ତୁମର କୋଉଠୁ କେତେ ମାର୍କ ତୁମର ଆସୁଛି। ଓକେ, ତାହେଲେ ଯଦି ଦେଖିବା ତୁମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଛୁଆମାନେ, ଦେଖ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ତୁମର 15 ମାର୍କ ରହିବ। ତୁମର ପ୍ରୋଜ୍, ପଏମ୍, ଷ୍ଟୋରିରୁ କେତେ ମାର୍କ ରହିବ? 15 ମାର୍କ ରହିବ, ଯୋଉଟା ଗ୍ରୁପ୍ ଏ। ଆଉ 15 ମାର୍କ କୋଉଠୁ ରହିବ? ଆଉ 15 ମାର୍କ ତୁମର ଗ୍ରାମାରରୁ ରହିବ। ଠିକ ଅଛି ନା? ସେକ୍ସନ 2ରେ କ'ଣ ରହିବ? ଗ୍ରାମାର। ତାହେଲେ ଏଇଠି 15 15 30 ମାର୍କ ତୁମର କ'ଣ ହେଇଗଲା? Short question, that means MCQs. Okay, multiple choice question ତୁମର MCQ ରହିବ କ'ଣ 30 ମାର୍କର MCQs। ତ ନେକ୍ସଟ ଯିବା, ନେକ୍ସଟ ଜିନିଷ କ'ଣ ଆସୁଛି? ତାପରେ 2 ମାର୍କିଆ କ୍ୱେଶ୍ଚନ୍ ଯୋଉଟା କି ତୁମର ରହିବ। 2 ମାର୍କିଆ କ୍ୱେଶ୍ଚନ୍ କ'ଣ ରହିବ ନା ତୁମର ପ୍ରୋଜ୍, ପଏମ୍, ଷ୍ଟୋରିରୁ ଛଅଟା କ୍ୱେଶ୍ଚନ୍ ରହିବ। ପ୍ରୋଜ୍, ପଏମ୍, ଷ୍ଟୋରିରୁ କ'ଣ ରହିବ? ଛଅଟା କ୍ୱେଶ୍ଚନ୍ ରହିବ। ତ ସେଥିରେ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ଆହୁରି କିଛି MCQs ମିଳୁଛି 3 ମାର୍କର। କୋଉଠୁ ନା ତୁମର ପ୍ରୋଜ୍ରୁ ଏକ୍ସଟ୍ରା, ଏଟା ଏକ୍ସଟ୍ରା ପ୍ରୋଜ୍ରୁ 3 ମାର୍କ, ଯୋଉଥିରେ କି ପେସେଜ ଦେଇଥିବ, ପେସେଜର ସହିତ ପ୍ରୋଜ୍ରୁ 3 ମାର୍କ, ଦେନ୍ ପଏଟ୍ରିରୁ 3 ମାର୍କ। କ'ଣ ରହିବ? ପଏଟ୍ରିରୁ 3 ମାର୍କ। ଠିକ ଅଛି ନା? ପଏଟ୍ରିରୁ 3 ମାର୍କ, ତା ସହିତ ଷ୍ଟୋରିରୁ କେତେ ମାର୍କ ରହିବ ଛୁଆମାନେ? ଷ୍ଟୋରିରୁ କେତେ ମାର୍କ ରହିବ ନା 2 ମାର୍କ ରହିବ। ଇଏ ହେଉଛି MCQs। ଇଏ ହେଉଛି କ'ଣ MCQs, ଇଏ ବି MCQs, ବୁଝିହେଉଛି ନା? ତାହେଲେ ଇଏ କେତେ ମାର୍କ ହେଇଗଲା? 6 2 8, 8 ମାର୍କ ହେଇଗଲା। ଆଉ ତୁମର ଛଅଟା କ୍ୱେଶ୍ଚନ୍ ମୁଁ କ'ଣ କହିଥିଲି? 6 ଦୁଣେ 12 ମାର୍କ, ତାହେଲେ 12 ହେଇଗଲା। ତାହେଲେ ଇଏ ଟୋଟାଲ କେତେ ହେଇଗଲା? 20 ମାର୍କର ହେଇଗଲା। ତାହେଲେ ପ୍ରୋଜ୍, ପଏମ୍, ଷ୍ଟୋରି ସେଥିରୁ କ'ଣ ରହିବ ନା ତୁମର 12 ମାର୍କର, ଯୋଉଟାକି 2 ମାର୍କସ୍ କ୍ୱେଶ୍ଚନ୍ ଆସିଗଲା। ତାପରେ ଆସିଗଲା କ'ଣ? ସେଥିରୁ ପୁଣି ତୁମକୁ ବୋନସ୍ ମିଳୁଛି, MCQ bonus, ଯୋଉଥିରେ କି ପାରାଗ୍ରାଫ ଦେଇଥିବ, ପାରାଗ୍ରାଫର ସହିତ ତୁମକୁ ତିନିଟା କ୍ୱେଶ୍ଚନ୍ ପଡ଼ିବ MCQs, ପୁଣି ପଏଟ୍ରିରୁ ତିନିଟା MCQs ଆଉ ଷ୍ଟୋରିରୁ ଦୁଇଟା MCQs।
ବୁଝି ହବ ବେଟା? ତାପରେ ନେକ୍ସଟ ଯଦି ଦେଖିବା, ଇଏ ଗଲା 20 ମାର୍କ, ଇଏ ଗଲା 30 ମାର୍କ, ତାହେଲେ ଟୋଟାଲ ହେଇଗଲା 50 ମାର୍କ। ତାପରେ ଯଦି ଦେଖିବା ରାଇଟିଂ ସ୍କିଲ୍ ଆଉ ରିଡିଂ ସ୍କିଲ୍ରେ କ'ଣ ରହୁଛି, ରାଇଟିଂ ସ୍କିଲ୍ରେ କ'ଣ ଆସିଯାଉଛି ତୁମର ଛୁଆମାନେ, ଯୋଉଟାକି ଇନଫର୍ମେସନ୍ ଟ୍ରାନ୍ସଫର, ଠିକ ଅଛି ନା? Information transfer, data interpretation, diagram, pie chart ଏଗୁଡ଼ା ରହୁଛି, ତ ସେଥିରୁ ରହୁଛି 5 ମାର୍କ। ତାପରେ ନେକ୍ସଟ ଦେଖିବା ଯଦି ତୁମର ପ୍ରାଇସ୍ ଅଫ୍ ପଲ୍ୟୁସନରୁ ସେଠୁ ପଡ଼ିବ 10 ମାର୍କ। ଛୁଆମାନେ, ପ୍ରାଇସ୍ ଅଫ୍ ପଲ୍ୟୁସନରୁ 10 ମାର୍କ ପଡ଼ିବ। ଓକେ, ତାହେଲେ ସେଠୁ କ'ଣ ପଡ଼ିବ ନା ତୁମର ଯୋଉଟାକି ଭୋକାବୁଲାରୀ ପଡ଼ିବ 5 ମାର୍କର, 5 ମାର୍କର ଭୋକାବୁଲାରୀ ପଡ଼ିବ, ଆଉ 1 ମାର୍କ କ୍ୱେଶ୍ଚେନ୍ ଯୋଉଟାକି ଗୋଟେ ଧାଡ଼ିରେ ତମେ ଲେଖିବ, ଗୋଟେ କିମ୍ବା ଦୁଇ ଧାଡ଼ିରେ ଲେଖିବ, ତାହେଲେ ସେ 1 ମାର୍କ କ୍ୱେଶ୍ଚେନ୍ କେତେଟା ପଡ଼ିବ? 5ଟା ପଡ଼ିବ। ତାହେଲେ 5 5 10, ତାହେଲେ ଇଏ ହେଇଗଲା କେତେ? 15 ମାର୍କ। ଓକେ, ଇଏ ହେଇଗଲା କ'ଣ? 15 ମାର୍କ। ତାପରେ ଦେଖିବା ନୋଟ୍ ମେକିଂ ତମର ପଡ଼ିବ। ନୋଟ୍ ମେକିଂ ରହୁଛି କେମିତି ନୋଟ୍ସ ବନେଇବ, ତାହେଲେ ନୋଟ୍ ମେକିଂ କେତେ ମାର୍କର ପଡ଼ିବ? 5 ମାର୍କର ପଡ଼ିବ। ତାପରେ ଯଦି ଦେଖିବା ରିପୋର୍ଟ ରାଇଟିଂ, ରିପୋର୍ଟ ରାଇଟିଂ କହିକି ଆସିଲି କ'ଣ କ'ଣ ରିପୋର୍ଟ ରାଇଟିଂ ଅଛି, ତାହେଲେ ସେଠୁ ମଧ୍ୟ କ'ଣ ପଡ଼ିବ? 5 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ ହେଉଛି ଡିକ୍ସନାରୀ ସ୍କିଲ୍ସ, ଯୋଉଟାକି ରିଡିଂ ସ୍କିଲ୍ ଆସୁଛି, ସେଥିରୁ ମଧ୍ୟ 5 ମାର୍କ ପଡ଼ିବ। ତାହେଲେ ଇଏ ହେଇଗଲା 5 15, 5 20, 5 25, 5 30, ତାହେଲେ ଇଏ ହେଇଗଲା ଟୋଟାଲ କେତେ? 30 ମାର୍କ। ଇଏ ହେଇଗଲା 30 ମାର୍କ। ତାହେଲେ ଇଏ ଯେତେବେଳେ 30 ମାର୍କ ହେଇଗଲା, ତାହେଲେ ଇଏ ହେଇଗଲା ଟୋଟାଲ ଆମର କେତେ ହେଇଗଲା? 80 ମାର୍କ ହେଇଗଲା। ଟୋଟାଲ କେତେ ମାର୍କ ହେଇଗଲା? 80 ମାର୍କ ହେଇଗଲା। ତାହେଲେ 80 ମାର୍କର ତମେ ଥିଓରି ରିଟେନ୍ ଏକ୍ଜାମ ଦବ। ତାପରେ ନେକ୍ସଟ ଯଦି ଦେଖିବା ଇଣ୍ଟରନାଲ ଆସେସମେଣ୍ଟ, ଇଣ୍ଟରନାଲ ଆସେସମେଣ୍ଟରୁ ଛୁଆମାନେ କେତେ ମାର୍କ ଆସୁଛି ନା ତମର 20 ମାର୍କ ଆସୁଛି। କୋଉଠୁ? ଇଣ୍ଟରନାଲ ଆସେସମେଣ୍ଟରେ ରହୁଛି, ଯୋଉଟାକି ତମର କଲେଜରେ ସ୍ପେସିଆଲି କଣ୍ଡକ୍ଟ ହବ, ତ ନିଜ କଲେଜରେ ହିଁ ହବ। ଓକେ, ତାହେଲେ ସେଥିରେ 20 ମାର୍କ ଆସୁଛି। ତ ସେଠି ଯଦି ଦେଖିବା ତାହେଲେ ଏଇ ଚାପ୍ଟର୍ସ ଗୁଡ଼ାକ ଇନକ୍ଲୁଡେଡ୍ ଅଛି। ବାକି ଦେଖ, ଯଦି ଏଇ ରିଲେଟେଡ୍ ଚେଞ୍ଜେସ୍ କିଛି ଆସୁଛି ତ ମୁଁ ଫର୍ଦର ଭିଡ଼ିଓ ଆଣିବି, ଫର୍ଦର ଜଣେଇବି ଯଦି କିଛି ଚେଞ୍ଜେସ୍ ଆସୁଛି। କାରଣ ପ୍ରିଭିୟସ୍ ଇୟର୍ରେ ଯେତେବେଳେ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ସିଲାବସ୍ରେ ଏଡ୍ କରାଗଲା, ତ ସେ ସମୟରେ ଚେଞ୍ଜେସ୍ ଆସିଥିଲା, କିଛିଟା କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଇଥିଲା କି MCQ add କରାଗଲା। ତାହେଲେ ସେମିତି କିଛି ବି ଯଦି ନୂଆ ଟପିକ୍ ଆସୁଛି କିମ୍ବା କିଛି ବି ଯଦି ନ୍ୟୁଲି ଏଡ୍ ହେଉଛି କିମ୍ବା ଇଣ୍ଟରନାଲ ଆସେସମେଣ୍ଟ ପାଇଁ ଯଦି ସେ ଟପିକ୍ ଚେଞ୍ଜ କରୁଛନ୍ତି, ତାହେଲେ ସେ ଜିନିଷକୁ ମୁଁ ଇନଫର୍ମେସନ୍ ଜଣେଇଦେବି ଯଦି ଚେଞ୍ଜ ହେଉଛି ତ ଇନ୍ କେସ୍। ତ ପ୍ରିଭିୟସ୍ ଇୟର୍ ମାନଙ୍କରେ ଏଇସବୁ ଇଣ୍ଟରନାଲ ଟପିକ୍ସ ଗୁଡ଼ାକ ରହିଆସିଛି, ଯେମିତି My Greatest Olympic Prize, Daffodils, The Doctor's Ward, The Nightingale and the Rose ହେଲା। ତାହେଲେ ଏଇତିକ ଟପିକ୍ରୁ ତମର କେତେ ମାର୍କର କ୍ୱେଶ୍ଚନ୍ ଆସିବ? 20 ମାର୍କର, ଯୋଉଟାକି ତୁମ କଲେଜରେ ହିଁ ହବ। ତାହେଲେ ଏଠୁ ତମର ଆସିଗଲା 20 ମାର୍କ। ତାହେଲେ ଏଠୁ ତୁମକୁ ମିଳିଗଲା 20 ମାର୍କ। ତାପରେ ଏପଟୁ ରହିଲା 80 ମାର୍କ। ତାହେଲେ 80 ମାର୍କସର ତୁମର ଥିଓରି ଏକ୍ଜାମିନେସନ୍ ରହିବ, ଯୋଉଟାକି ତୁମେ ବୋର୍ଡ଼ରେ ଆପିୟର କରିବ। ଓକେ, ତାହେଲେ ସେଇ ଜିନିଷଟା ରହୁଛି। ତାହେଲେ ଏଇ ଚାପ୍ଟର ଗୁଡ଼ାକ ଇନକ୍ଲୁଡେଡ୍ ରହିବନି। କମ୍ପ୍ଲିଟଲି ଲେଖିଛି, note that this chapters are not included in the internal, sorry, not included in the main examination, only included in internal examination. Internal examination ପାଇଁ ଏଇସବୁ ଚାପ୍ଟର ରହିବ, ଯୋଉଟାକି ମେନ୍ ଏକ୍ଜାମରେ ରହିବ ନାହିଁ। ତ ସେଟା ପଢ଼ିବା ଦରକାର ନାହିଁ ମେନ୍ ଏକ୍ଜାମ ପାଇଁ। ଠିକ୍ ଅଛି ନା? ତ ପିଲାମାନେ, ଆଶା କରୁଛି ତୁମମାନେ କ୍ଲିୟରଲି ଜାଣିପାରିଥିବ ସବୁ ଜିନିଷକୁ। ତ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯଦି ଏଇଭଳିଆ ତୁମମାନଙ୍କୁ କିଛି ଇନଫର୍ମେସନ୍ ରିଲେଟେଡ୍ ଭିଡ଼ିଓସ୍ ଦରକାର, ତାହେଲେ ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ ସମସ୍ତେ କମେଣ୍ଟ କରିବ RRR, ଆଉ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ଏହିପରି ସବୁ ଇନଫର୍ମେଟିଭ୍ ଭିଡ଼ିଓସ୍। ଠିକ୍ ଅଛି? Till then, take care of yourself and have a good day. Thank you ବେଟା, thank you.